ହେଇନି, କ୍ୟାସ୍ ଦେଉଛି, କ୍ୟାସ୍ ଦେଉଛି।
हर धड़कन को तलाश तेरी।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲା ମୋଟୋ ବ୍ଲଗ୍ ହେଇନି, ତ ସେଥିପାଇଁ ଗାଡ଼ି ପୁରା ଓଭରାଲି ମୁଁ ପୁରା ୱାଶ୍ କରିକି ରଖିଛି, ଆଜି ମୋଟୋ ବ୍ଲଗ୍ କରିବି ବୋଲି। ତ ଏବେ ଟାଇମ୍ ହେଇଗଲାଣି 3:50, ମାନେ ମୁଁ ଏବେ ବାହାରିଲି ଭଦ୍ରକର ଗାନ୍ଧୀ ପଡ଼ିଆ। ତ ଅସୀମା ପଣ୍ଡା ମ୍ୟାମ୍ ଆସିବେ, ମାନେ ମୋ ଫେଭରେଟ୍ ସିଙ୍ଗର। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟାକୁ ଇନଷ୍ଟଲ୍ କରୁଛି, 360ଟା ଫାଷ୍ଟ ଇନଷ୍ଟଲ୍ କରିଦେବା, କାରଣ ବହୁତ ଦିନ ହେଲା 360ର ଭ୍ୟୁ ନିଆ ହେଇନି। ଷ୍ଟାର୍ଟ ବି ହେଉନି। ଓହୋ, ଏବେ ରାକେଶ ପାଖକୁ। ତ ରାକେଶ ପାଖରୁ ଟିକେ ତା ହୋଟେଲରେ ବସିବୁ। ଯେତେବେଳେ ମେଲୋଡ଼ି ଷ୍ଟାର୍ଟ ହେବ, ତ ସେତେବେଳେ ଆମେ ଯିବା। ଆମ ଗାଁର ସବୁ ପିଲାମାନେ ଜାଣି ସାରିଲେଣି ମୁଁ ବ୍ଲଗ୍ ବନଉଛି। ଏ ଗାଡ଼ିରେ ତେଲ ସରିଲା ନା କ'ଣ? ତ ସେଇଠି ଯାଇକି ପେଟ୍ରୋଲ ପକେଇବା। ଏ ଆମ ଛକରେ ଯାଇକି ପେଟ୍ରୋଲ ପକେଇଦେବି। ଦି ସାଇଡ଼୍ରେ ଲେନ୍ସ ଅଛି, ଏପଟେ ଏପଟେ ଦି ସାଇଡ଼୍। ସାମ୍ନାଟା ଏଇ ହେଲମେଟ୍ ଅଛି, ଏଇଟା ଏପଟ ସେପଟ। ତ ସେମାନେ ପେଟ୍ରୋଲ ପକେଇକି ଆସିଲି, ଜଷ୍ଟ ହାଫ୍ ଲିଟର ପକେଇଲି, ଯାଇକି ଟ୍ୟାଙ୍କରେ ପକେଇବି। ପ୍ରାୟ ଏବେ ଟାଇମ୍ ହେଇଗଲାଣି, ମାନେ 5ଟା ହେବ। ଆଉ ଶୀତ ଦିନରେ ଟିକେ ମାନେ କ'ଣ ହେଉଛି ନା, ମାନେ ଅଧିକା ମାନେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ସେଥିପାଇଁ ମାନେ ମୋତେ ବହୁତ ଶୀଘ୍ର ଶୀଘ୍ର ମୋଟୋ ବ୍ଲଗ୍ କରିବାର ଅଛି। ତ ସେଠି ଫଙ୍କସନ୍ ଷ୍ଟାର୍ଟ ହେବା ଟିକେ ଲେଟ୍ ଅଛି, ମାନେ ସନ୍ଧ୍ୟାବେଳେ ଅଛି। ତ ମୁଁ ଏବେ ଟିକେ ଓଭରାଲି ବୁଲାବୁଲି କରିବି ଭଦ୍ରକରେ। ଆମ କ୍ୟାଫେକୁ ଯିବି, ଆମ ରାଇଡ଼ିଂ କ୍ଲବ୍କୁ, ବହୁତ ଦିନ ହେଲା ଯାଇନି। ଆଉ ସେଠି ଟିକେ ବସିବା ଯାଇକି। ଆଉ ମୁଁ କାଲିକି ଭୁବନେଶ୍ୱର ପଳେଇ ଯାଉଛି, ଆଉ ସେଥିପାଇଁ ଆଉ ଭଦ୍ରକରେ ବ୍ଲଗ୍ ଆସିବନି। ମୋର ଗୋପ୍ରୋର ଏଙ୍ଗଲ୍ କେମିତି ଅଛି ମୁଁ ଜାଣିନି, ବଟ୍ ଯାହା ଅଛି ଠିକ୍ ଆସୁଥିବ ମୁଁ ଭାବୁଛି। ଆଉ ଟିକିଏ ପଛେଇଦେବା। ଆଜି ମୁଁ ସାଇଡ଼୍ କି ଗଲିନି, କାହିଁକିନା ଏଇ ମୋଟୋ ବ୍ଲଗ୍ କରିବି ବୋଲି, ମାନେ ବହୁତ ଦିନ ହେଲା କରିନି। ମୁଁ କଣ୍ଟିନ୍ୟୁ ଭାବୁଛି କି ଏବେ ମୋଟୋ ବ୍ଲଗ୍ କଣ୍ଟିନ୍ୟୁ କରିବି, ମାନେ ପର୍ ଡେ ବ୍ଲଗ୍ ବନେଇବି। ସାୟଦ ଛୋଟ ହଉ, ଛୋଟ ମାନେ ଛୋଟ ଛୋଟ ମୋଟୋ ବ୍ଲଗ୍ ବନେଇବି। ଲଙ୍ଗ୍ ଭିଡ଼ିଓ ତ ମାନେ ବନେଇବାଟା, ମାନେ ଏବେ ଲଙ୍ଗ୍ ରାଇଡ଼୍ କରିହେବନି। ଫିର୍ ବି ମୁଁ ପ୍ଲାନ୍ କରୁଛି, ମୋର ଏକ୍ଜାମ୍ ଅଛି 24ରେ, ତ 24 ପରେ ମୁଁ ଲଙ୍ଗ୍ ରାଇଡ଼୍ ପ୍ଲାନ୍ କରିବି। ମାନେ 24ରେ ହଉ, ମାନେ ପୁରା ଜାନୁଆରୀ ମାସ ଖତମ ହେଇଯିବ, ମାନେ 24ରୁ ଷ୍ଟାର୍ଟ ହେବ ଫେବୃଆରୀ 15 ପର୍ଯ୍ୟନ୍ତ। ସୋ ଚାଲ ଯିବା। ଓ ମାଇ ଗଡ୍ ଗାଇସ୍, ଭ୍ୟୁଟା ଦେଖିପାରୁଥିବେ, ଏବେ ସନସେଟ୍ର ଟାଇମ୍ଟା, ତ ସେଥିପାଇଁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ମୋ ବାଇକ୍ କି ମାନିବାକୁ ପଡ଼ିବ, ଏତେ ସାରା ସ୍କ୍ରାଚ୍ ହେଲାଣି ଗାଡ଼ିରେ, ମାନେ ଜଣା ହିଁ ପଡ଼ୁନି। ଫ୍ରଣ୍ଟ ପ୍ରୋଫାଇଲ୍ ଆପଣ ଚେକ୍ କରୁଥିବେ, ମାନେ ଗାଡ଼ି ଓଭରଅଲ୍ ନୂଆ କଣ୍ଡିସନ୍ ଲାଗୁଛି। ମୁଁ ଆଜି ଜଷ୍ଟ ଧୋଇଦେଲି, ତାପରେ ପୁରା ମସ୍ତ ହେଲା। ପାଖକୁ ରାକେଶର ମୋର ଟିକେ ମାନେ ଭଲ ବଣ୍ଡିଙ୍ଗ ରହିଛି। ତାପରେ ସଂଗ୍ରାମ ଆସିବ। ଏଇ ଦି ଭଦ୍ରକରେ ମୁଁ ଯେତେବେଳେ ବି ଆସେ, ଏଇ ଦୁଇ ଜଣଙ୍କ ସାଙ୍ଗରେ ମିଶେ, ମୋତେ ଭଲ ଲାଗେ। ଆଉ ଗୋଟେ କଥା କହୁଛି ଭାଇମାନେ, 2024 ହେଇଗଲା, ମାନେ ଲାଇଫ୍ରେ ଯଦି କିଛି କରିବାକୁ ଚାହୁଁଛନ୍ତି କରନ୍ତୁ। ଆପଣ ଘରେ ଯଦି ବସିକି ଭାବୁଛନ୍ତି କି ଆମେ କରିବୁ କରିବୁ, ଏ 2024 ବି ପଳେଇବ। ଆମେ ଷ୍ଟାଟସ୍ ପକେଇଦେଲେ କିଛି ହେବନି। ଆପଣ ପୁରା 2024 ମେହନତରେ କରନ୍ତୁ, 2025 ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଏମିତି ବସିଲେ, 2023ରେ ବି ବସିଥିଲେ, ଯେଉଁମାନେ ବସିଛନ୍ତି ସେମାନେ 23ରେ ବି ବସିଥିଲେ, 24ରେ ବି ବସିବେ। ଯେଉଁମାନେ ସତରେ ମେହନତ କରିବା ପାଇଁ ଚାହୁଁଛନ୍ତି, କୌଣସି ବି କ୍ଷେତ୍ରରେ ମେହନତ କରନ୍ତୁ।
ଯାହା ସାୟଦ ସେ ୟୁଟ୍ୟୁବ୍ ହଉ, ଯେଉଁଟା ବି ହଉ। ତ ମୁଁ ଏବେ ତ ୟୁଟ୍ୟୁବ୍ର କଣ୍ଟିନ୍ୟୁ ମାନେ କରିପାରୁନି, କାରଣ ମୋର ସାଇଡ଼୍ ବିଜନେସ୍ ଅଛି। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ କଣ୍ଟିନ୍ୟୁ କରିପାରୁନି। ମୁଁ ଯଦି ବି କଣ୍ଟିନ୍ୟୁ, ମୁଁ 2023 କଣ୍ଟିନ୍ୟୁ କରିଥାନ୍ତି, ଆଉ ମୁଁ ଆରାମସେ ମାନେ ୟୁଟ୍ୟୁବ୍ରେ ଏତେବେଳକୁ 100K ମୁଁ କମ୍ପ୍ଲିଟ୍ କରିସାରନ୍ତିନି। ବଟ୍ ମୁଁ ସେତିକି ପରିଶ୍ରମ କରୁନି ଯେଉଁଠିକି ମୁଁ ତା'ର ଫଳ ଆଶା ରଖୁନି। ତ ମୁଁ ଭାବୁଛି କି ଆଜିଠୁ ମାନେ 2024ରେ ମୁଁ କଣ୍ଟିନ୍ୟୁ 2 ଦିନ ହେଲା ବ୍ଲଗ୍ ପକାଉଛି ଆଉ କଣ୍ଟିନ୍ୟୁ ବ୍ଲଗ୍ ପକାଉଥିବି। ପର୍ ଡେ ସକାଳ 7ରୁ 8 ଭିତରେ ମୋର ବ୍ଲଗ୍ ପଡ଼ିବ। ଆଉ 2023ରେ ମୁଁ ଟୋଟାଲ୍ 300 ପ୍ଲସ୍ ବ୍ଲଗ୍ ବନେଇବାକୁ ଟାର୍ଗେଟ୍ ରଖିଛି ଆଉ ମୁଁ ବ୍ଲଗ୍ ବନେଇବି ବି, ସେଇ ଟାଇପ୍ରେ ମେହନତ କରିବି। ଆପଣ ମାନେ ମୋ ପାଖରେ ଏବେ ଆକ୍ସିଡେଣ୍ଟ ପରଠୁ ମୁଁ ସୁପର ବାଇକ୍ ଏ ଫେବୃଆରୀରେ ନେବା କଥା, ବଟ୍ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି। ଆକ୍ସିଡେଣ୍ଟ ପରଠୁ ଘରେ କହୁଛନ୍ତି, ତୁ ଏଇ ବାଇକ୍ ଚଲେଇ ପାରୁନୁ କ'ଣ? ମାନେ ଘର ଲୋକ ସେ ବୁଝିବେନି ନା, ମାନେ କ'ଣ ମୋତେ ମାନେ ନିଜେ ମେହନତର ନେବାର ଅଛି ଆଉ ମୋତେ ନିଜେ ମେହନତ କରିବାର ଅଛି। ତ ଘର ମୁଁ ଭାବୁଥିଲି କି ମୋ ପାଖରେ କିଛିଟା ଯେଉଁ ସେଭିଂ ପଇସା ଅଛି, ମୁଁ ସେଇଟା ଦେଇକି ଆଉ କିଛି ଘର ଲୋକଙ୍କଠୁ, ବାପାଙ୍କ ପାଖରୁ ଆଣିବି 2ରୁ 3 ଲକ୍ଷ ଟଙ୍କା, ତାପରେ ଡାଉନ୍ ପେମେଣ୍ଟ ଦେଇକି ମୁଁ ମାନେ ସୁପର ବାଇକ୍ଟା ଉଠେଇଥାନ୍ତି। ବଟ୍ ସେଇଟା ହେଇପାରିବନି। ମୋତେ ସବୁ ପଇସା ନିଜେ ରଖିବାକୁ ପଡ଼ିବ ଆଉ ତାପରେ ମୋତେ ସୁପର ବାଇକ୍ ଯାହା ବି ହଉ ନେବାର ଅଛି। ତ ସୋ ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ, ବହୁତ ବକ୍ ବକ୍ ହେଲି। ସାଧାରଣରୁ ଆପଣ ଅସାଧାରଣକୁ ଯାଉଛନ୍ତି, ମାନେ ଯେମିତିକି କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ମାନେ ଆପଣଙ୍କୁ ଟ୍ରୋଲ୍ କରିବେ ଆଉ ଆପଣ ଲୋକଙ୍କ କଥା କେବେ ଶୁଣିବେନି। ସବୁବେଳେ ପଜିଟିଭ୍ ରହିବେ। ଆଉ ସେ ଲୋକ କହିବେ, ଇଏ କାଢ଼ୁଆଟା, ଇଏ କରି ପକେଇବ, ଇଏ ସବୁ କରି ପକେଇବ। ସେଟା ତାଙ୍କ ଯେଉଁ ଲୋକ ଆପଣଙ୍କ ମାନେ ଯେଉଁ ମେହନତ ଦେଖିପାରୁନି କି ବୁଝିପାରୁନି, ତା ଆଗରେ ଆପଣ କୌଣସି ଏକ୍ସପ୍ଲେନ୍ କରିବା ମୁଁ ମନେ କରେନି। ତ ମୁଁ ଆପଣ ମୋ ରଣନୀତିଟା ମୁଁ ଆପଣଙ୍କୁ କହିଲି, ଆପଣ ବି ଆପଣଙ୍କ ହିସାବରେ ଯେଉଁ ଲୋକ ପାଖରେ ଆପଣ ଡିମୋଟିଭେଟ୍ ହେଉଛନ୍ତି, ସେଠିକି ଯିବା ଦରକାର ନାହିଁ। ଠିକ୍ ଅଛି? ତ ସୋ ଚାଲନ୍ତୁ, କାରଣ ସେ ଲୋକ ସିଏ ତ କିଛି କରିପାରିବେନି, ତମକୁ କିଛି କରିବାକୁ ଦେବେନି। ତ ଚାଲ। ଆମେ ପେଟ୍ରୋଲ ପକେଇଦେବା, ବହୁତ କମ୍ ଅଛି। ବାପରେ, କି ଭିଡ଼ ଅଛି! ଅନ୍ଧାର ହେଇଗଲାଣି। 300।
मुझको बाहों में भर लो ना तुम।
I just need time.
अब तेरे
तो गया बेटे। मालूम है तेरे बाप को मत सिखा, चल।
दोस्त, भिखारी नहीं है अपन, बहुत पैसा है अपने पास।
ତାମାନେ ମୁଁ ଆସିକି ପହଞ୍ଚି। ହ୍ୟାଲୋ, ହ୍ୟାଲୋ, ତୁ ତଳକୁ ଆସୁନୁ। ଉପରକୁ କାହିଁ ଯିବି? ସନ୍ଧ୍ୟା ହେଇଯିବ। ତୋର ଶଳା ଦୁନିଆ ରୁଲ। ହଉ, ଯାଉଛି ର। ରାକେଶକୁ ଏବେ କଲ୍ କରିଥିନି, ସେ କହୁଛି ତୁ ଉପରକୁ ଆସେ। ପୁଣି ଏଇଖିଣା 360ଟା ଖୋଲିକି ନେଇକି ଯିବି। ଏଇ ଖୋଲା ଖୋଲିରେ 360ଟା ଦୁଇ ତିନି ଥର ପଡ଼ିଛି। ତ ସୋ ଏଇଠି ଗାଡ଼ି ପାର୍କ କରିଦେଲେ, ଏବେ ଯିବା। ରାକେଶ ଆମର ଓୟୋ ଖୋଲିଛନ୍ତି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଗାନ୍ଧୀ ପଡ଼ିଆରେ।
Queen, a queen of million heart, सुरों की रानी, संगीत के महान, a golden voice of Odisha, Asima Panda on stage. Everybody, come on, make some noise.
ପ୍ରଣାମ କରୁଛି। ଯେତେ ସବୁ ସାନମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ସ୍ନେହ, ଭଲ ପାଇବା। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ଏତିକି। ଆଚ୍ଛା, ସବୁଠୁ ବେଶୀ ଖୁସି କ'ଣ ଲାଗିଲା ଜାଣିଛନ୍ତି? ମୁଁ ଯୁଆଡ଼େ ଅନଉଛି, ମୋତେ ଲେଡିଜ୍ ମାନେ ଦେଖାଯାଉଛନ୍ତି ଆଉ ଝିଅମାନେ ଦେଖାଯାଉଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଆଜି ପ୍ରଥମ ଥର ଗୋଟେ କାର୍ଯ୍ୟକ୍ରମରେ ମୋତେ ପୁରୁଷ ଲୋକ କମ୍ ଦେଖାଯାଉଛନ୍ତି ଆଉ ମହିଳା ଲୋକ ଅଧିକ ଦେଖାଯାଉଛନ୍ତି। ମହିଳାମାନେ, ଗୋଟେ ଜୋରଦାର ତାଳି ପ୍ରଥମେ ଆମ ପାଇଁ ହେଇଯାଉ। କମିଟିର ସବୁ ବାବୁଜାନ ମୋ ସାଙ୍ଗରେ ଗାଇଛନ୍ତି, ତ ସମସ୍ତଙ୍କର ଏ ଗୀତ ପ୍ରିୟ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ହୃଦୟ ଭରି ଯାଏ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ। ମନଟା ଭରି ଯାଏ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଇ କେଉଁ ଦୂର। କହିବି ଭାବନା ନୂଆ ପ୍ରେମର। ପଲକ ମୁଦ ଲାଗି ଆଖିରେ ଲୁଚି ଛାତି ହଲଚଲ ହୁଏ ଛାତିରେ। ପଲକ ମୁଦ ଲାଗି ଆଖିରେ ଲୁଚି ଛାତି ହଲଚଲ ହୁଏ ଛାତିରେ। ଯାହା ମୋ ଜୀବନରେ ଘଟୁଛି ଆଜି ଏ ଫୁଲ ମୋ କାନେ ଏମିତି ହୁଏ ସତେ। ଆଚ୍ଛା, ସାମ୍ନାରେ କେବଳ ଚାରି ଜଣ ଝିଅ ପାଉଛନ୍ତି, ମଝିରେ ଆଉ ଚାରି ଜଣ ବାକି।
ତ ସମସ୍ତେ ଆସିବା ପାଇଁ ରେଡି ଅଛନ୍ତି ତ? ୱାଓ! ତ ଫାର୍ଷ୍ଟ ଆଜି ଏଇ ମହୋତ୍ସବର ସବୁ ମେମ୍ବର୍ସ ମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭେଚ୍ଛା ଆଉ thank you ଆମ ଅଡିଏନ୍ସ, ଆମ ଏତେ ଭଳିଆ ଅଡିଏନ୍ସ ଦେଇଥିବାରୁ ଆଉ ଏତେ ସୁନ୍ଦର ଷ୍ଟେଜ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ thanks. ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। କାଇଁ ରିପ୍ଲାଏ ଆସିଲାନି? ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ପୂର୍ବରୁ ସେ ଉଠିବ ନାହିଁ, ଏଇଭଳିଆ ନାଚ ହବା ଦରକାର ଆଜି। ରେଡି ତ? ତ ଗୋଟେ ଥଣ୍ଡାକୁ ଗରମ କଲା ଭଳିଆ ଗୋଟେ ଚମତ୍କାର ଗୀତଟିଏ ବର୍ତ୍ତମାନ ମୁଁ ପରିବେଷଣ କରିବି। ତାହା ହେଉଛି ନିଶା ନିଶା ରାତି। ପେଗେ ବଢେଇ ଦେ। ରେଡି ତ? ତେବେ ତା ଆଗରୁ ମୁଁ ଆଉ ପଦେ ବି କହିଦେବି ମଦ ଉପରେ ସେ ଗୀତଟା। ମଦ ଗୋଟେ ଭଲ ଜିନିଷ ନୁହଁ। ମରେ ମରିବ, ଦରେ ଦରିଦ୍ର ହବ। ଦେଖିବେ, ଯିଏ ମଦ ବିକୁଥିବେ ତାଙ୍କର ବିଲ୍ଡିଂ ପରେ ବିଲ୍ଡିଂ ବଢି ଚାଲିଥିବ। ସିଏ ମଦ ପିଅନ୍ତି ନାହିଁ, କିନ୍ତୁ ଯୋଉଗୁଡ଼ା ପିଉଥିବେ ତାଙ୍କର ବିଲ୍ଡିଂ ପରେ ବିଲ୍ଡିଂ ବିକ୍ରି ହେଇ ଚାଲିଥିବ। ତେଣୁ ସବୁବେଳେ ମନେ ରଖିବେ, ମଦ କୌଣସି ଦୃଷ୍ଟିରୁ ଆମକୁ ଲାଭ ଦିଏ ନାହିଁ, ବରଂ ଆମକୁ ବେଇଜ୍ଜତ କରେ, ଅସୁବିଧା କରେ। ମୋର ଗୋଟେ ସାଙ୍ଗ କହିଲା, ମୁଁ ଯାହା କରିକି ଗଲାକୁ ମୋ ସ୍ତ୍ରୀ ଜାଣି ପକଉଛି ମଦ ପିଇବା କଥା। ମୁଁ କହିଲି, ତୁ କ୍ଲୋରୋମିଣ୍ଟ ଖାଇକି ପଳଉନୁ, ନହେଲେ ପୁଦିନି ହାରା ଚୁବେଇକି ପଳା। କହିଲା, ଗଲା କାଲି ଯାଇଥିଲି, ଏକାଥରେ ମତେ କହିଲା ତମେ ମଦ ପିଇଛ। ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, କୋଉଦିନ କ୍ଲୋରୋମିଣ୍ଟ ଚକୋଲେଟ ଖାଅନି, ଆଜି କାହିଁ ଖାଇଛ? ମୁଁ କହିଲି, ଆଉ ଦିନେ ତା ପରଦିନ ଗୋଟେ ଅଲଗା ପ୍ଲାନ୍ କଲି। ସିଧା ଯିବି, ବାଥରୁମ ଭିତରେ ଗୋଡ଼ ହାତ ଦେଇଦେବି, ଧୋଇଦେବି, ପରିସ୍ରା କରିବି, ଲୁଗା ବଦଲେଇକି ଶୋଇପଡ଼ିବି। ପାଟି କଲେ ସିନା ସ୍ତ୍ରୀ ଜାଣିବ। ସିଧା ଘର ଭିତରେ ଯାଇକି କବାଟ ଖୋଲିକି ପରିସ୍ରା କରୁଛି। ହଠାତ୍ ସ୍ତ୍ରୀ ପଛପଟରୁ କହିଲା, ମଦ ପିଇକି ଆଇଛ କି? ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, ଏଇଟା ବାଥରୁମ ନୁହେଁ ଫ୍ରିଜ, କବାଟ ଖୋଲିକି ମୁତୁଛ। ପୁଣି ଆଉ ଥରେ ମୁଁ କହିଲି ଯାଏ, ଆଉ ଚୁପଚାପ ନୁହେଁ, ସ୍ତ୍ରୀ ସହିତ ମତେ କଥାରେ ବୁଝେଇବାକୁ ପଡିବ ଯେ ମଦୁଆ ଆମେ ଭଲ, ଖରାପ ନୁହଁ। କହିଲା, ମୁଁ ଗଲି ସିଧା ଲୁଗାପଟା ବଦଳେଇକି ଆସିକି ସ୍ତ୍ରୀ କି କହିଲି, ତୁ ଜାଣିଛୁ ମତେ ମଦୁଆ କହୁଛୁ, ମଦୁଆ କହିବୁନି କେତେବେଳେ। ଆମେ ଜାଣିଛୁ ଯେ ଆମ କିଡନୀ ଖରାପ ହେଇଯିବ ମଦ ପିଇଲେ, ଆମେ ଜାଣିଛୁ ଆମେ ମଦ ପିଇଲେ ମରିଯିବୁ, ତା ବାଦ ବି ଦେଶର ଅର୍ଥନୀତି ପାଇଁ, ଦେଶର ରେଭିନ୍ୟୁ ପାଇଁ ଆମେ ମଦ ପିଉଛୁ। ଆମେ ଜାଣିଛୁ ମରିଯିବୁ, ତାପରେ ବି ଦେଶ ପାଇଁ ଆମେ ପିଉଛୁ। ତୁ ଜାଣିଛୁ ମୁଁ ଏକୁଟିଆ ଚାହିଁଲେ ଏ ଦେଶକୁ ବଦଳେଇ ଦେବି, ଦେଶକୁ ଚେଞ୍ଜ କରିଦେବି। ତା ସ୍ତ୍ରୀ କହିଲା, ଆଗେ ମୋ ସାୟାଟା ପିଞ୍ଚ ଚେଞ୍ଜ କର, ତାପରେ ଦେଶ ଚେଞ୍ଜ କରିବ। ତେଣୁ ମଦୁଆ ସବୁବେଳେ, ତେବେ ସବୁବେଳେ ମଦଟା ଖରାପ। ମୋର ଗୋଟେ ସାଙ୍ଗ ତ ମୋର ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ଗୋଟେ କାମ କର, ତୁ ଧନ ମଦ ପିଇ ନାହିଁ, ମଦ ବହୁତ ଖରାପ। କହିଲା ଆଜ୍ଞା ହଉ ହଉ। ତ ସିଏ ମୁଁ କହିଲି ମଦଟା ବହୁତ ଖରାପ, ମଦ ମାରିଦବ, ଆଲକୋହଲ କିଲ୍ସ। କହିଲା କୋଟି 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 ଟଙ୍କା ଲୋକ ଯୋଉମାନେ ରୋଜଗାର କରୁଛନ୍ତି, କେଡ଼େ କେଡ଼େ ଲୋକ ମଦ ପିଉଛନ୍ତି, ମୁଁ ମଦ ପିଇଲେ ତୋ ଦେହରେ ଯାଉନି। ମଦ ଖରାପ ବୋଲି ଯଦି ମତେ ପ୍ରମାଣ କରିକି ଦେଖେଇଦବୁ, ମଦ ଖରାପ ଦେଖେ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଓକେ। ଦିଟା କାଚ ଗ୍ଲାସ ଆଣିଲି, ଗୋଟେର ପାଣି ପୁରେଇ ଦେଲି, ଗୋଟେର ମଦ ପୁରେଇ ଦେଲି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଲି, ଗୋଟେକୁ ମଦରେ ପକେଇଲି। ମୁଁ କହିଲି ଦେଖେ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆ ପଡିଲା, ଦେଖିଲା, କହିଲା ମଲା, ଜିଆ ପାଣିରେ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡିଲା? କହିଲା ଏଟା କଣ ମରିଗଲା? ମୁଁ କହିଲି ମଦ ମାରିଦେଲା ତାକୁ, ଆଲକୋହଲ କିଲ୍ସ। ମଦରେ ପଡିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍, ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡେ ଉଡ଼ିବ। ମୁଁ କହିଲି ବେ କଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହବ ନାହିଁ। ବରଂ ଆଜି ଗୋଟେ ବଢିଆ ଜାଗାରେ ଆମେ ଠିଆ ହେଇଛେ, ସତରେ କହିବେ, ସମସ୍ତେ କହିବେ, ଚେଷ୍ଟା କରିବା ଲାଗି, ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ ତାକୁ ପିଇ ପିଇକି ସାରିଦବା। ଆଉ କଣ ମଲା, ଆଉ 1800, 1200, 1600, 400 ଦେଇ କଣ ପାଣିରେ ଫିଙ୍ଗିବ ନା ପୋଖରୀରେ ଢାଳିବ? ତାକୁ ପିଇ ପିଇକି ସାରିବା। ଯଦି ମଦ ସରି ନ ପାରିବା, ତାହେଲେ ଯେତିକି ପିଉଛେ ସେଇମାନେ ସରିଯିବା, ଆଉ ପିଇବା ଲାଗି କେହି ନଥିବେ। ପରବର୍ତ୍ତୀ ଗୀତ ନିଶା ନିଶା ରାତି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ ଶୁଣିଥିବେ, ଟିଭିରେ ଶୁଣିଥିବେ, ଫିଲ୍ମରେ ଶୁଣିଥିବେ। ମୋର ଡାଉଟ୍ ଏଇଠି ଏମିତି ଜଣେ ବି ନଥିବେ ଯିଏ ତାଙ୍କ ଗୀତ ଶୁଣି ନଥିବେ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ସତେ ଯେମିତି ଭଗବାନ ଆଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି, ସେକେଣ୍ଡ ପିସ୍ ଆଉ ନାହିଁ। ସିଏ ବର୍ତ୍ତମାନ ଆସିବେ, ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। Music please. କାକର ଘୁଞ୍ଚିଲା ଆଉ। ନିଶା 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 ନିଶା। ବହୁତ ପୁରୁଣା କଥା, ବହୁତ ପୁରୁଣା, ମାନେ 1212 କୋଣାର୍କ ମନ୍ଦିର ଯୋଉ ସମୟରେ ତିଆରି ହେଇଥିଲା, ସେଇ ସମୟରେ ଏଠି ଗଙ୍ଗବଂଶ ରାଜା ଶାସନ କରୁଥିଲେ ଏବଂ ସେତେବେଳେ ଓଡ଼ିଶା 19 ଖଣ୍ଡରେ ଭାଗ ହେଇଥିଲା, ତାକୁ ଦଣ୍ଡପାଟ ବୋଲି କୁହାହଉଥିଲା। ଏବଂ ସେଇ ଯୋଉ 19 ଦଣ୍ଡପାଟ ଭିତରୁ ଭଦ୍ରକ ସବୁଠାରୁ ଆଗରେ ଥିଲା। ଭଦ୍ରକ ଇଏ ହଉଛି ବହୁତ ପୁରୁଣା ଜାଗା ଏବଂ ବହୁତ ପୁରୁଣା ଭିତରେ ସବୁଠାରୁ ପୁରୁଣା ବୋଧେ ଏଇ ଜାଗାଟା, ଯୋଉଥିପାଇଁ ଏ ଜାଗାଟା ନା ପୁରୁଣା ବଜାର। ମାନେ ମତେ ଲାଗୁଛି ଭଦ୍ରକ ଯେବେରୁ ତିଆରି ହେଇଛି ବୋଧେ ପୁରୁଣା ବଜାର ତିଆରି ହେଇଛି। ତେଣୁ କେଡ଼େ ସୌଭାଗ୍ୟ ଆଜି ଏ ପୁରୁଣା ବଜାରରେ ପାଦ ପଡ଼ିଲା। ସର୍ବପ୍ରଥମେ ଏ ମାଟିକି, ଭଦ୍ରକ ମାଟିକି ମୋର ପ୍ରଣାମ ଜୁହାର ହଉଛି। ଏଇଠି ଆଜି ପୁରୁଣା ବଜାରରେ ପ୍ରଥମ ଥର ପାଇଁ ଏଡ଼େ ବଡ଼ ମହୋତ୍ସବ ହଉଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଥମ ଥର ଏତେ ଭିଡ଼।
ଫଙ୍କସନ୍ ଦେଖିକି ଓଭରାଲି ମୁଁ ଆସିଲି ଏବେ, ଆଉ ବହୁତ ସାରା ମସ୍ତି ହେଲା। ଆଉ ମାନେ ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ହେଲା। ମୁଁ ଦୁଇ ଜାଗା ଆମର ଭଦ୍ରକରେ ଫଙ୍କସନ୍ ହେଉଥିଲା, ଯେଉଁଟାକି ଆମ ଗାନ୍ଧୀ ପଡ଼ିଆରେ ଆଉ ଆମର ମହାବୀର ମଇଦାନ, ଯେଉଁଟାକି ଆମ ପୁରୁଣା ବଜାରରେ। ତ ଦୁଇଟାରୁ ମୋତେ ଦୁଇଟା ମଧ୍ୟ ଭଲ ଲାଗିଲା। ତ ଏବେ ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି।
ମାନେ 11:40 ହେଇଗଲାଣି, 12ଟା ହେବ। ତ ମୁଁ ଏବେ ଘରକୁ ଯାଉଛି। ତ ସାଙ୍ଗମାନେ, ଓଭରାଲି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye, Jay Jagannath, take care, good night. ଏବେ ଅଲଗା ପ୍ରକାର ଗାଳି ଶୁଣିବି ଯାଇ ଘରେ।